ତ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଦିନବେଳା ବ୍ଲଗ୍କୁ। ତ ଆପଣମାନେ ଦେଖନ୍ତୁ ଆଗକୁ ମୋ ସାଥିରେ କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଜାଗା, ହଣ୍ଟେଡ଼ ଜାଗା ସବୁ ଆଣୁଛି। ଆପଣମାନେ ଦେଖୁଛନ୍ତି ଏ ବଣ କୋଉ ଭଳିଆ। ତ ଏ ଜାଗାରେ ବି ଗୋଟେ, ଏ ଜାଗାର ଭୂତ ଷ୍ଟୋରି ତ ବହୁତ କମ୍, କିନ୍ତୁ ଏ ଜାଗାରେ ଗୋଟେ ଲୋକକୁ ଗୋଟେ ସାପ ଅଛି। ସେ ସାପ ରାତି ବେଳା କିମ୍ବା ସନ୍ଧ୍ୟାବେଳିଆ ବାହାରି, ତ ଲୋକ ଏଠି ସନ୍ଧ୍ୟା ହେଲେ କେହି ରୁହନ୍ତିନି। ତ ଏଠି ଯିଏ ସବୁ ଗୋରୁ ଆଣନ୍ତି ଚରେଇବା ପାଇଁ, ସେ ସବୁ ଗୋରୁ ବି ଆଣିବା ବନ୍ଦ କରିଦିଅନ୍ତି। ସନ୍ଧ୍ୟା ହେଲା ମାତ୍ରକେ ସବୁ ପଳାନ୍ତି। ଏ ଯେଉଁ ଜଙ୍ଗଲ ଅଛି, ଏଠି ଗୋଟେ ମଇଁଷିଆଳକୁ ମାରି ଦେଇଥିଲା ଗୋଟେ ସାପ, ଗୋଡ଼େଇକି ମାଇଲା। ମାନେ ଆମେ ଶୁଣିଛୁ, ଅବଶ୍ୟ ଦେଖିନି, ସେଇଟା ବହୁତ ବର୍ଷ ପୁରୁଣା। ତ ଏଇ ଜାଗାରେ ହେଉଛି ସେ ସାପ ମାରି ଦେଇଥିଲା ଏଇ ଜଙ୍ଗଲ ପାଖରେ। ଏ ଜଙ୍ଗଲ ସେପଟେ ତିନିଟା ତାଳ ଗଛ ଅଛି ଯେ ବହୁତ ବଡ଼ ବଡ଼, ବହୁତ ବର୍ଷ ପୁରୁଣା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଇଆଡ଼େ ଆସିଥିଲି, ମୋର ଗୋଟେ କାମ ଥିଲା ବୋଲି ଆସିଛି। ଆଉ ପଛରେ ଗୋଟେ ବହୁତ ବଡ଼ ହଣ୍ଟେଡ଼ ଗଛ ଅଛି। ତ ସାମ୍ନାରେ ବି ଗୋଟେ ହଣ୍ଟେଡ଼ ଗଛ ଅଛି। ଏଠି ରାତି ହେଲେ ଏ ଜାଗାକୁ ଆସୁନି କି ଆସନ୍ତିନି କେହି। ତ ବର୍ତ୍ତମାନ ଇଏ ଜାଗାର ଷ୍ଟୋରି ହେଉଛି ବହୁତ ବହୁତ ନିଆରା। ମାନେ ଏ ଜାଗାରେ ଗୋଟେ ଦିନ କ'ଣ ଥିଲା, ଆମେ ଆସିଥିଲୁ, ମୋ ସାନ ଭାଇ ସେଥିରେ ମୁଁ ଆସିଥିଲି ଏଇ ଜାଗାକୁ ମାଛ ଧରିବା ପାଇଁ। ତ ଆମକୁ ଯିବା ବେଳେ ସନ୍ଧ୍ୟାବେଳ ହେଇଗଲା। ସନ୍ଧ୍ୟାବେଳେ ଯେତେବେଳେ ଏ ଜାଗାକୁ ମୁଁ ଆସିଥିଲି ମୋ ଭାଇ ସାଥିରେ, ଆମେ ମାଛ ଧରାଧରି ଭଲ ମନ୍ଦ ସବୁ କଲୁ। ମାଛ ଧରାଧରି ସବୁ କରିସାରିଲା ପରେ ମୁଁ ମୋ ସାନ ଭାଇ ସାଥିରେ ମାଛ ଧରିକି ଯାଉଥିବା ଟାଇମ୍ରେ, ଯାଉନ୍ତୁ ଘରକୁ ଫେରିଲା ଟାଇମ୍ରେ ଗଛରୁ କିଛି ସାଉଣ୍ଡ ଏମିତି ଆସିଲା ଯେ ସତିକି ମାନେ କି ଗୋଟେ କାନ୍ଦୁଛି। ବହୁତ ସନ୍ଧ୍ୟା ହେଇଯାଇଥିଲା। ଇଏ ବହୁତ ମୁଁ କହୁଛି ହାରାହାରି 2008 କି 10 କି 12 ମସିହାର କଥା କହୁଛି। ସେତେବେଳେ ପୃଥିବୀ ନଷ୍ଟ ହେବ ବୋଲି 2012ରେ ଆମ ପୁରା ହାଇଲାଇଟ୍ ହେଇଯାଇଥିଲା ଯେ ମୋ ମୁଣ୍ଡ ଖରାପ ହେଇଯାଇଥିଲା, 2012ରେ ଆମେ ସବୁ ମରିଯିବୁ। ତ ସେଇଥିପାଇଁ ମୁଁ ଟିକେ ଡରି ଯାଇଥିଲି ସେତେବେଳେ। ତ 2012 ଟାଇମ୍ରେ ଆମେ ଯାହା ଇଚ୍ଛା ଥିଲା ସବୁ କରିଦେଇଥିଲୁ। ମାଛ ଧରିବାକୁ ଇଚ୍ଛା ଥିଲା, ମାଛ ଧରିଲୁ। ପାଠ ପଢ଼ିବାକୁ ମୁଁ ଯାଉଥିଲି, ସେ ଟାଇମ୍ରେ ଲୁଚିକି ଆସି ମାଛ ଧରୁଥିଲି। ତ ଏବେ ବର୍ତ୍ତମାନ ସେଇ ଜାଗାକୁ ମୁଁ ପୁଣି ଥରେ ଆସିଛି। ବହୁତ ବର୍ଷ ପୁରୁଣା ହେଇଗଲା, ତ ଆଉ କିଛି ଷ୍ଟୋରି ଆସୁନି। ତ ବର୍ତ୍ତମାନ ସେଇ ଜାଗାକୁ ହିଁ ମୁଁ ଯାଉଛି। ସେ ଜାଗାରୁ ପୁଣି ଥରେ ଫେରିବି କୁଆଡ଼ିକି, ଘରକୁ ଏଇ ବାଟ ଦେଇ ଫେରିବି। ତ ଠିକ୍ ସନ୍ଧ୍ୟା ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି ଏ ଜାଗାଟା କେମିତିକା ଦେଖାଯାଉଛି। ଏ ଜାଗାରେ କେହି ନଥିବେ। ତାପରେ ଏଇ ଜାଗା ବରଗଛ, ମୁଁ ଦିନ ଟାଇମ୍ ଦିନ ଥାଇକି ମୁଁ ଯାଉଛି। ତ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ମୁଁ ଆସିଲା ବେଳକୁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ବର୍ତ୍ତମାନ ମୁଁ କାମ ଉପରକୁ ଯାଉଛି। ଗୋଟେ ଜାଗାରେ କାମ ଥିଲା, ତ ମୁଁ ସେ ଜାଗାକୁ ଯାଉଛି, ଟିକେ ଦେଖିବି କାମ କ'ଣ ହେବ। ତ ଆଗକୁ ଚାଲନ୍ତୁ ଦେଖିବା ଆମ ସାଥିରେ, ମୋ ସାଥିରେ ସେମିତି ଯୋଡ଼ି ରୁହନ୍ତୁ। ତ ଆଗକୁ ଯାଇ ଦେଖିବ, ନୂଆ ନୂଆ ମୁଁ ଜିନିଷ ଦେଖେଇବି। ନୂଆ ନୂଆ ଜିନିଷ ଦେଖି ଆପଣମାନେ ଏନ୍ଜୟ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଭିଡ଼ିଓ ଏଣ୍ଡ କରୁଛି।